ଭୟରେ ଆନ୍ଧ୍ରପ୍ରଦେଶ କଂଗ୍ରେସ ମୁଖ୍ୟ ୱାଇଏସ୍ ଶର୍ମିଳା ରେଡ୍ଡି, ସେ ପୁଣି ନିଜ ଭାଇଙ୍କୁ, ଅର୍ଥାତ୍ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନଙ୍କ ପାଇଁ ଭୟଭୀତ ଶର୍ମିଳା। ଫଳରେ ପାର୍ଟି କାର୍ଯ୍ୟାଳୟରେ ରାତି କାଟିଛନ୍ତି ଜଗନଙ୍କ ଭଉଣୀ। ତେବେ ପ୍ରକୃତ ଘଟଣା କ'ଣ? କାହିଁକି ନିଜ ଭାଇଙ୍କୁ ଏତେ ଭୟ କରିଛନ୍ତି ଶର୍ମିଳା? ଆସନ୍ତୁ ତା ଉପରେ ନଜର ପକାଇବା। ଏଠାରେ କହି ରଖୁଛୁ ଯେ ଆନ୍ଧ୍ରରେ ଏବେ ବଢ଼ି ଚାଲିଛି ବେରୋଜଗାରୀ ସଂଖ୍ୟା। ତେଣୁ ରାଜ୍ୟର ଯୁବବର୍ଗଙ୍କୁ ନିଯୁକ୍ତି ଦିଆଯିବା ସହ ଛାତ୍ରଙ୍କ ସମସ୍ୟାର ସମାଧାନ ପ୍ରଥମେ କରିବାକୁ ଦାବି କରିଛି କଂଗ୍ରେସ। ଗତ 5 ବର୍ଷରେ ମୁଖ୍ୟମନ୍ତ୍ରୀ ଯୁବବର୍ଗ ତଥା ଛାତ୍ରଙ୍କ ସମସ୍ୟାର ସମାଧାନ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛି ରାଜ୍ୟ କଂଗ୍ରେସ। ଏନେଇ ଜଗନମୋହନ ସରକାରଙ୍କ ବିରୋଧରେ ଦେଇଛି ବିକ୍ଷୋଭ ଡାକରା। ଏହି ପରିପ୍ରେକ୍ଷୀରେ ଆନ୍ଧ୍ର କଂଗ୍ରେସ ମୁଖ୍ୟ ୱାଇଏସ୍ ଶର୍ମିଳା ରେଡ୍ଡି ସଚିବାଳୟ ଚାଲ ଡାକରା ଦେଇଛନ୍ତି। ବିଜୟୱାଡ଼ାରୁ ଶହ ଶହ ସମର୍ଥକଙ୍କ ସହ ସେ ଏହି ବିକ୍ଷୋଭ ପ୍ରଦର୍ଶନ କରିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ମାତ୍ର ଏହି ପ୍ରଦର୍ଶନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗୃହବନ୍ଦୀ ହେବାର ଆଶଙ୍କା ପ୍ରକଟ କରିଥିଲେ ଶର୍ମିଳା ରେଡ୍ଡି। ଏଥିରୁ ବର୍ତ୍ତିବା ପାଇଁ ସେ ଗତ ରାତିରେ ନିଜ ଘର ପରିବର୍ତ୍ତେ ପାର୍ଟି କାର୍ଯ୍ୟାଳୟରେ କାଟିଛନ୍ତି। ଗତ ରାତିରେ ଶର୍ମିଳା ବିଜୟୱାଡ଼ା ସ୍ଥିତ କଂଗ୍ରେସ କାର୍ଯ୍ୟାଳୟ ଯିବା ସହ ସେଠାରେ ପୁରା ରାତି ରହିଛନ୍ତି। Bureau report, Mobile News 24x7।